ଦର୍ଶକ ବନ୍ଧୁ, ମିଶନ ଶକ୍ତିର ପୁନର୍ଗଠନ ଏବଂ ମିଶନ ଶକ୍ତି କର୍ମୀମାନଙ୍କୁ ଫିକ୍ସଡ ସାଲାରୀ ମିଳିବା ସହିତ ଦରମା ବୃଦ୍ଧିକୁ ନେଇକି ଆସିଗଲା ଏବେ ଗୋଟେ ବଡ଼ ଖବର। ସରକାର ମିଶନ ଶକ୍ତିର ପୁନର୍ଗଠନ ସହିତ ଦରମା ବୃଦ୍ଧି ସହିତ ଫିକ୍ସଡ ସାଲାରୀ କେବେ ଦିଆଯିବ, ସେ ନେଇକି କରିଛନ୍ତି ଗୋଟେ ବଡ଼ ଘୋଷଣା। ତେବେ କ'ଣ ହେଇଛି ଘୋଷଣାଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏସ୍ଏଚ୍ଜି ପୁନର୍ଗଠନ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। 3 ବର୍ଷରେ ଥରେ ନିର୍ବାଚନ, ନୂଆ ନିଯୁକ୍ତି ପାଇବେ 35 ଲକ୍ଷ ସଦସ୍ୟା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ନେତୃତ୍ୱ ପରିବର୍ତ୍ତନ ଏଥିରେ ବିଶେଷ ସହାୟକ ହେବ। ରାଜ୍ୟରେ 7 ଲକ୍ଷରୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଓ କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନ ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ମହିଳାଙ୍କ ବିଭିନ୍ନ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ସୁପରିଚାଳନା ପାଇଁ ଏସ୍ଏଚ୍ଜି ସ୍ତରରେ ସଭାନେତ୍ରୀ ଓ ସମ୍ପାଦିକା, ଆଞ୍ଚଳିକ ମଞ୍ଚ ସିଏଲ୍ଏଫ୍ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜିପିଏଲ୍ଏଫ୍, ବ୍ଲକ ସ୍ତରୀୟ ମହାସଂଘ ବିଏଲ୍ଏଫ୍ ଓ ଜିଲ୍ଲା ସ୍ତରୀୟ ମହାସଂଘ ଡିଏଲ୍ଏଫ୍ରେ କାର୍ଯ୍ୟବାହିନୀ ସଦସ୍ୟା ଓ କର୍ମକର୍ତ୍ତା ଓ ବିଭିନ୍ନ ଉପକମିଟି ସଦସ୍ୟମାନଙ୍କୁ ଗଣତାନ୍ତ୍ରିକ ଭାବେ ନିଯୁକ୍ତି ଦିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିୟମାବଳୀ ଅନୁଯାୟୀ ଏହି ସଭାନେତ୍ରୀ ଓ ସମ୍ପାଦିକା ଓ ସଦସ୍ୟମାନେ ନିୟମିତ ବ୍ୟବଧାନରେ ପରିବର୍ତ୍ତିତ ହେବା କଥା। ଓଡ଼ିଶା ଜୀବିକା ମିଶନର ମିଶନ ନିର୍ଦ୍ଦେଶକଙ୍କ 2013 ନିର୍ଦ୍ଦେଶନାମା ଅନୁଯାୟୀ ଜିପିଏଲ୍ଏଫ୍ର ସଦସ୍ୟଙ୍କ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ବା ମନୋନୟନ ମାଧ୍ୟମରେ ନେତୃତ୍ୱ ପରିବର୍ତ୍ତନ ହେବା କଥା। ସେହିପରି କେନ୍ଦ୍ର ସରକାରଙ୍କ 2018 ନିର୍ଦ୍ଦେଶ ଅନୁଯାୟୀ ପ୍ରତି 1 ବର୍ଷରୁ 3 ବର୍ଷ ମଧ୍ୟରେ ଏସ୍ଏଚ୍ଜି କର୍ମକର୍ତ୍ତାଙ୍କ ନେତୃତ୍ୱ ପରିବର୍ତ୍ତନ ହେବା କଥା। ତତ୍ସଙ୍ଗେ ଜାତୀୟ ସହରାଞ୍ଚଳ ଜୀବିକା ମିଶନରୁ ବାଦ ପଡ଼ିଥିବା ସହରାଞ୍ଚଳ ଏସ୍ଏଚ୍ଜିକୁ ବିଭିନ୍ନ ମହାସଂଘର ଗଠନ ଓ ପୁନର୍ଗଠନରେ ସାମିଲ କରିବା ସହିତ ସେମାନଙ୍କର ସଂଘ ଏଏଲ୍ଏଫ୍ ନଗର ସ୍ତରୀୟ ଫେଡେରେସନ ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଉଛି। ତେବେ ସରକାର ପୁଣି ଥରେ ମିଶନ ଶକ୍ତିର ପୁନର୍ଗଠନ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ପୁରୁଣା ମେମ୍ବରମାନଙ୍କୁ କାଢ଼ି, ଯେଉଁମାନେ ସବୁ ଅଧିକା ବର୍ଷ ରହିଲେଣି ସେମାନଙ୍କୁ କାଢ଼ି ନୂଆ ମେମ୍ବରମାନଙ୍କୁ ଜଏନ୍ ଦେବାକୁ ଚେଷ୍ଟା କରୁଛନ୍ତି ବା ସେୟା ସରକାର କରିବାକୁ ଯାଉଛନ୍ତି। ତେବେ ଏହାଦ୍ୱାରା କ'ଣ ହେଉଛି ନା, ଯେଉଁ ସିଆର୍ପି, ଇସି ଏମାନେ ସବୁ କର୍ମୀମାନେ, ମିଶନ ଶକ୍ତିର କ୍ୟାଡରର ମହିଳାମାନେ, ସେମାନେ ଦାବି କରୁଛନ୍ତି ଯେ ଆଗ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ରେଭିନ୍ୟୁରେ ଗୋଟେ ସଦସ୍ୟକୁ ଛାଡ଼ି ଆଉ ଯେଉଁ ସଦସ୍ୟମାନେ ଏକ୍ସଟ୍ରା ଅଛନ୍ତି, ସେମାନଙ୍କର କ'ଣ ହେବ, ସରକାର ସେଥିପ୍ରତି ଆଗ ମାନେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ବା ସେମାନଙ୍କ ପାଇଁ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ମିଶନ ଶକ୍ତିର ପୁନର୍ଗଠନ କରନ୍ତୁ। ଏବଂ ଫିକ୍ସଡ ସାଲାରୀର ଦ୍ୱିତୀୟ ଶୁଣାଣି ମଧ୍ୟ ନଭେମ୍ବର ମାସରେ ହେବାକୁ ଯାଉଛି। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।